ରାମ ମନ୍ଦିର ହୁଣ୍ଡିରୁ ଚାନ୍ଦା ଟଙ୍କା ଚୋରି। ପ୍ରତିଦିନ ହୁଣ୍ଡିରୁ ଗାୟବ ହେଉଥିଲା 500 ଟଙ୍କିଆ ବଣ୍ଡଲ। ଟ୍ରଷ୍ଟର କିଛି କର୍ମଚାରୀ ଅତି ଚାଲାକ ଭାବେ ଚାନ୍ଦା ଟଙ୍କା ଚୋରି କରୁଥିଲେ। ସିସିଟିଭି କ୍ୟାମେରା ଆଗରେ ଠିଆ ହୋଇ ଟଙ୍କା ବଣ୍ଡଲକୁ ନିଜ ସାର୍ଟ ଭିତରେ ଲୁଚାଇ ନେଉଥିଲେ। ମନ୍ଦିର ଭିତରେ ଥିବା ଚୋରା କ୍ୟାମେରାରୁ ଟଙ୍କା ଚୋରିର ଗୁମର ଫିଟିଥିଲା। ଏହି ଟଙ୍କାକୁ ଗାଧୁଆ ଘରେ ଲୁଚାଇ ରଖୁଥିଲେ। କୋଟି କୋଟି ଭକ୍ତଙ୍କ ମଉଡମଣି ପ୍ରଭୁ ଶ୍ରୀ ରାମଲଲାଙ୍କ ହୁଣ୍ଡିରୁ ଚାନ୍ଦା ଟଙ୍କା ଚୋରି ଏବେ ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତି କ'ଣ ଆବଶ୍ୟକତା ପଡ଼ିଲା ଯେ ଟ୍ରଷ୍ଟର କର୍ମଚାରୀମାନେ ଲୋଭ ସମ୍ବରଣ କରିପାରିଲେନି, ଆଉ ଦାନ ମିଳୁଥିବା କୋଟି କୋଟି ଟଙ୍କାରୁ ବଣ୍ଡଲ ବଣ୍ଡଲ 500 ଟଙ୍କା ଗାୟବ ହୋଇଗଲା। ଏହାକୁ ଧରିଥିଲେ ଟ୍ରଷ୍ଟର କିଛି ସଦସ୍ୟ। ପ୍ରତ୍ୟେକ ଦାନ ବାକ୍ସରୁ 6ରୁ 7 ଲକ୍ଷ ଟଙ୍କା ମିଳିଥାଏ। ହେଲେ କିଛି ଦିନ ଧରି ବାକ୍ସ ଗଣତି କରୁଥିବା କର୍ମଚାରୀ 500 ଟଙ୍କିଆ ବଣ୍ଡଲ କମିଥିବା ଦେଖିବାକୁ ପାଇଥିଲେ। ସନ୍ଦେହ ଉପୁଜିବା ପରେ ଟଙ୍କା ଗଣତି କୋଠରୀରେ ଗୁପ୍ତ କ୍ୟାମେରା ଲଗାଇଥିଲା ଟ୍ରଷ୍ଟ। ଆଉ ଦେଖିବାକୁ ମିଳିଥିଲା ରୁମ୍ରେ ସିସିଟିଭି ଆଗରେ ଠିଆ ହୋଇଥିଲେ ଜଣେ କର୍ମଚାରୀ, ଆଉ ଜଣେ ଟଙ୍କା ବଣ୍ଡଲ ଧରି ସାର୍ଟ ଭିତରେ ପୂରାଇ ନେଉଥିଲେ। ଚୋରି କରିବା ଦୃଶ୍ୟ ଧରାପଡ଼ିଥିଲା ସିକ୍ରେଟ କ୍ୟାମେରାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଚୋରି ଟଙ୍କାକୁ ଗାଧୁଆ ଘରେ ଲୁଚାଇ ରଖୁଥିଲେ କର୍ମଚାରୀ, ଆଉ ସୁଯୋଗ ଦେଖି ବ୍ୟାଙ୍କରେ ନିଜ ବ୍ୟକ୍ତିଗତ ଆକାଉଣ୍ଟରେ ଡିପୋଜିଟ୍ କରୁଥିଲେ।
मंडे तक का दिया गया रिमांड, तो अभी जो 2 दिन का दिया गया है।
अभी कितने दिन की जुडिशियल कस्टडी?
29 तक, मंडे तक दिया गया है।
କେବଳ ସେତିକି ନୁହେଁ, ମନ୍ଦିରର ବ୍ୟାଙ୍କକୁ ନଗଦ ଟଙ୍କା ଯିବା ସମୟରେ ବି ଚୋରି କରୁଥିଲେ କର୍ମଚାରୀ। ଜାଣିଶୁଣି ପ୍ରତ୍ୟେକ ବିଡ଼ାରେ ଅଧିକ ସଂଖ୍ୟକ ନୋଟ୍ ପୂରାଇ ଦେଉଥିଲେ। ବ୍ୟାଙ୍କରେ ଟଙ୍କା ପହଞ୍ଚିବା ପରେ ବ୍ୟାଙ୍କ କର୍ମଚାରୀମାନେ ଟଙ୍କା ଗଣିବା ପରିବର୍ତ୍ତେ ବିଡ଼ା ସଂଖ୍ୟା ଗଣି ଭାଉଚର କରିଦେଉଥିଲେ, ଆଉ ବଣ୍ଡଲ ଭିତରେ ପଶିଥିବା ଅଧିକ ନୋଟଗୁଡ଼ିକୁ କାଢ଼ି ନେଉଥିଲେ। ଦାନ ଭାଉଚର ପ୍ରସ୍ତୁତ କରୁଥିବା ଅନୁକୂଳ ମିଶ୍ର ତାଙ୍କ ଶଳା ଲବକୁଶ ମିଶ୍ରଙ୍କ ସହାୟତାରେ ଏତେ ବଡ଼ ହେରଫେର ହୋଇଥିବା ଜଣାପଡ଼ିଛି। ଏହି ଘଟଣା ଜଣାପଡ଼ିବା ପରେ ପୋଲିସ ଲବକୁଶ ମିଶ୍ରଙ୍କୁ ଗିରଫ କରିବା ସହ ତାଙ୍କ ବାସଭବନରୁ ଲକ୍ଷାଧିକ ଟଙ୍କା ଜବତ କରିଛି। ନିଜ ସମ୍ପର୍କୀୟଙ୍କ ସୁପାରିଶ ଆଧାରରେ ଟଙ୍କା ଗଣତି କାମରେ ଲଗାଯାଇଥିଲା। ଟ୍ରଷ୍ଟର ମୁଖ୍ୟ ଚମ୍ପଟ ରାୟଙ୍କ ଡ୍ରାଇଭର ଚିନୁ ଯାଦବ ଜଣେ ମ୍ୟାନେଜର ଭାବେ ଟ୍ରଷ୍ଟରେ କାମ କରୁଥିଲେ। ଏପରିକି ଚିନୁ ତା ସମ୍ପର୍କୀୟ ଭାଇଙ୍କୁ ମଧ୍ୟ ଟଙ୍କା ଗଣତି କାମରେ ଲଗାଇଥିଲେ। ଯେଉଁ କୋଠରୀରେ ଦାନ ବାକ୍ସ ଖୋଲାଯାଇଥିଲା, ନୋଟ୍ ଅଲଗା କରାଯାଉଥିଲା ଏବଂ ବିଡ଼ା ପ୍ରସ୍ତୁତ କରାଯାଉଥିଲା, ସେହି କୋଠରୀରୁ ହିଁ ଧୀରେ ଧୀରେ ନଗଦ ଟଙ୍କା ଚୋରି କରାଯାଉଥିବା ଅଭିଯୋଗ ଆସିଥିଲା। ଏମିତି ବ୍ୟବସ୍ଥା ଥିଲା ଯେ ଟଙ୍କା ଗଣୁଥିବା କର୍ମଚାରୀଙ୍କ ଯିବା ସମୟରେ ଚେକିଂ ହେଉନଥିଲା।
निर्माण कार्य में घोटाला, प्रभु के आभूषणों में घोटाला, दान चढ़ावे में घोटाला, घोटाले पे घोटाला कर रहा है, उसके बाद आप उसके पक्ष में खड़े हैं।
यानी भगवान राम का नाम लेने पर जो लोग गोली चलाते थे, आज वे कहते हैं कि आस्था के साथ खिलवाड़ हुआ। अरे आस्था तुम बताओगे हमें आस्था? पुष्ट प्रमाण नहीं है तो आरोप प्रत्यारोप बंद करो, और प्रमाण है तो एसआईटी को सबूत सहित प्रमाण प्रस्तुत करो।
बहुत बड़े दुर्भाग्य का विषय है और ये 10-20 करोड़ का घोटाला नहीं है, इसमें हजारों करोड़ का घोटाला है, हजारों करोड़ का घोटाला है और लोगों की आस्था को ठेस पहुंची है।
ଏସ୍ଆଇଟି ତଦନ୍ତରୁ ଜଣାପଡ଼ିଛି ଯେ ଟଙ୍କା ଗଣତି କରୁଥିବା କର୍ମଚାରୀମାନେ ହିଁ ଟଙ୍କା ଗଣତି ପୂର୍ବରୁ ଓ ଟଙ୍କା ଡିପୋଜିଟ୍ ପୂର୍ବରୁ ଚୋରି କରୁଥିଲେ। ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରିଥିବା ବେଳେ ଚାନ୍ଦା ହେରଫେର ଘଟଣାରେ ବଡ଼ ରାକେଟ କାମ କରୁଛି କି ବୋଲି ତଦନ୍ତ ଚଳାଇଛି। ଏପଟେ ଚାନ୍ଦା ଚୋରି ଘଟଣାରେ ରାମ ମନ୍ଦିର ତୀର୍ଥକ୍ଷେତ୍ର ଟ୍ରଷ୍ଟ ମୁଖ୍ୟ ଚମ୍ପଟ ରାୟ ଇସ୍ତଫା ଦେଇସାରିଛନ୍ତି। ତାଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରିବ SIT. Bureau report, Odisha Reporter.